ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ସ୍ବାମୀ ଫେରାର। ପାରିବାରିକ କଳହର କରୁଣ ପରିଣତି। କାର୍ତ୍ତିକ ପ୍ରଧାନ ନିଜ ସ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ ଗତ ରାତିରେ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ହତ୍ୟାକାରୀ ସ୍ବାମୀ ଫେରାର ହୋଇଯାଇଛି। ସ୍ବାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା, ଯାହାର ପରିଣାମ ଏମିତି ଭୟାବହ ପରିସ୍ଥିତି ସୃଷ୍ଟି କରିଛି।
ରାତି 12ଟା 12:30 ଗୋଟେ ଭିତରେ ହତ୍ୟାକାଣ୍ଡ ହୋଇଛି। ଯେହେତୁ ମୁଁ 2ଟା 2:30 ଖବର ପାଇଲି। ଖବର ପାଇଲେ ଆଇଲେ ଦେଖିଲା ବେଳକୁ ମୃତଦେହ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ। ସେ ଚାଦର ଫାଦର ପୁରା ଇଏ, ଘଣ୍ଟିକା ତାର ବିରାଟ କଣା ହେଇଯାଇଛି, ତାର ହାତ କଣ ପଶିଯିବ। ଆଉ ଏଇଭଳିଆ ଅବସ୍ଥାରେ ମୁଁ ଦୃଶ୍ୟ ଦେଖିଲି। ଆଉ।
ହତ୍ୟା ତାର ସ୍ୱାମୀ ନିଜ ସ୍ତ୍ରୀକି ମାରିଦେଇଛି, ମାରିକି ଖସିକି ପଳେଇଛି ଡେଇଁକି। ତ ତାଙ୍କର ପାରିବାରିକ କଳହ ବହୁତ ଦିନ ହେଲା ଲାଗି ରହିଥିଲା, ତ ସେଇଟା ହିଁ ମୁଖ୍ୟ କାରଣ ମାରିବାର।
କେତେବେଳେ ସାର୍ ହତ୍ୟାକାଣ୍ଡ ଘଟଣା ଘଟିଛି?
ପ୍ରାୟ ରାତ୍ର 2ଟା ବେଳକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି।
ଏ ସମ୍ପର୍କରେ ସାର୍ ଅଭିଯୋଗ କି ଥାନାରେ କଲେଣି କ'ଣ?
ଅଭିଯୋଗ ପତ୍ର ଆସିଲାଣି, ତାଙ୍କର କରିଛନ୍ତି, ତାଙ୍କର ମାମୁଁ କରିଛନ୍ତି, ସେ ଝିଅର ମାମୁଁ କରିଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପାରିବାରିକ କଳହର ଏହି ଅଭାବନୀୟ ଏବଂ ଦୁଃଖଦ ପରିଣତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିଯୁକ୍ତ ସ୍ୱାମୀର କିଛି ପତା ଲଗାଇଲାଣି କି ପୋଲିସ?
ନିହାତି ବନ୍ଧୁତା, ଦେଖନ୍ତୁ, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ଗୁରୁଜଙ୍ଗରେ। ସ୍ୱାମୀ ସ୍ତ୍ରୀର ବେକ କାଟି ଦେଇଛି ଏବଂ ଫେରାର ହେଇଯାଇଛି। ବର୍ତ୍ତମାନ ପୋଲିସ ଦୁଇଟି ଟିମ୍ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ମିଳିନି ଯେ ପ୍ରକୃତରେ କେଉଁ କାରଣରୁ ହେଇଛି, ପୂର୍ବରୁ ଲାଗି ରହିଥିବା ପାରିବାରିକ ଗଣ୍ଡଗୋଳ ନା ଆଉ କିଛି କାରଣ ରହିଛି ହତ୍ୟାକାଣ୍ଡ ପଛରେ। ପୋଲିସ ବର୍ତ୍ତମାନ ସୁଦ୍ଧା ତାର ପର୍ଦ୍ଦାଫାଶ କରିପାରିନି, କିନ୍ତୁ ବିଭିନ୍ନ ସ୍ଥାନରେ ଚଢଉ କରି ତଦନ୍ତ ଜାରି ରଖିଛି ଏବଂ କିଭଳି ଭାବରେ ସ୍ୱାମୀ ଗିରଫ ହବ ଏବଂ ତମାମ ଘଟଣା ଉପରୁ ପର୍ଦ୍ଦା ଉଠିବ ସେ ନେଇ ତଦନ୍ତ ଆରମ୍ଭ କରିଛି। ବନ୍ଦିତା,
ଆଚ୍ଛା, ପରିବାର ଲୋକ ଏବଂ ଯେଉଁମାନେ ପାଖ ପଡ଼ିଶା ଥିଲେ ସେମାନଙ୍କର କ'ଣ କହିବା କଥା?
ନା, ତାପରେ ୟାଙ୍କର ଯେହେତୁ ପ୍ରେମ ବିବାହ ହେଇଥିଲା ଏବଂ ପୂର୍ବରୁ ୟାଙ୍କର ପାରିବାରିକ କଳହ ଲାଗି ରହିଥିଲା, ବିଭିନ୍ନ ସମୟରେ ଏମାନେ ନିଜ ଭିତରେ ଗଣ୍ଡଗୋଳ ହଉଥିଲେ, କଳି ଝଗଡା ହଉଥିଲେ। ତେବେ ସେଇ ଘଟଣାକୁ ନେଇକିରି ଏଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଆନୁମାନିକ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ କେଉଁ କାରଣରୁ ପ୍ରକୃତରେ ଏ ହତ୍ୟାକାଣ୍ଡ ଘଟିଛି, କେବଳ ପାରିବାରିକ କଳହ ନା ଆଉ କିଛି କାରଣ ରହିଛି ଏ ହତ୍ୟାକାଣ୍ଡ ପଛରେ।
ନିହାତି ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
କେବଳ ପାରିବାରିକ କାରଣ, ପାରିବାରିକ କଳହ ଗୋଟିଏ କାରଣ ଥିଲା ନା ଅନ୍ୟ କିଛି କାରଣ ଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ ତନାଘନା କରୁଛି ପୋଲିସ ଏବଂ ପୋଲିସର ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ହତ୍ୟାକାରୀ ସ୍ୱାମୀ ଯିଏ ଫେରାର ହୋଇଯାଇଛି ତାକୁ ଧରିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି।